OBC ମାନେ ନିଶ୍ଚିତ ରୂପରେ ଠିକ୍ ଭାବରେ ଯଦି ଜନଗଣନା ହୁଏ, ତାହେଲେ ନିଶ୍ଚିତ ରୂପେ ଉପକୃତ ହେବେ। ଆଉ ଏଥିପାଇଁ ଆମକୁ ଖାସ କରି ଯାଦବମାନଙ୍କୁ ସଜାଗ ହେବାକୁ ପଡ଼ିବ ଆଉ ନିଜ ନିଜର ଅଞ୍ଚଳରେ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଲୋକଙ୍କୁ ସଚେତନ କରିକରି କେମିତି ତାଙ୍କର ନାମ ପଞ୍ଜୀକରଣ କରିବେ, ସେଥିପାଇଁ ଧ୍ୟାନ ଦେବେ ବୋଲି ଆଶା କରୁଛି।
ଏହା ନିର୍ବାଚନ ଷଡ଼ଯନ୍ତ୍ର ନୁହେଁ ତ?
ନା, ମୋ ମତରେ ଏହା ନିର୍ବାଚନ ଷଡ଼ଯନ୍ତ୍ର ନୁହେଁ। ଆଗ ପରେ ଦେଖାଯିବ ଏହା କିଭଳି କାର୍ଯ୍ୟ କରୁଛି।
ଦେଖନ୍ତୁ, ସମାଜ ଉପରେ ଆମର ସାଙ୍ଗଠନିକ ଉପରେ ଆଲୋଚନା ହେଇଥିଲା। ସେଥିରେ ଆଗାମୀ ଦିନରେ ଆମର ସଂଗଠନ କେମିତି ମଜବୁତ ହେବ, ଆମର କେମିତି ମହିଳାମାନଙ୍କର ଉତ୍ଥାପନ ହେବ ଏବଂ ଯେଉଁ ଜନଗଣନା ହେଉଛି ଆମେ ବହୁତ ସଂଖ୍ୟାରେ କେମିତି ଯୋଗଦାନ କରିବା, ସେ ବିଷୟରେ ଆମର ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ସମାଜରେ ଆମେ କେମିତି ଏକତ୍ରିତ ହୋଇ ଆମେ ଆମ କେମିତି ସମାଜ ସୁଗଠନ କରିବୁ, ଆଗକୁ ବଢ଼େଇବୁ, ସେ ବିଷୟରେ ଆଲୋଚନା ହେଇଥିଲା।
ଯଦି କହିବା, ଏବେ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଅଛି, ତ ଇଏ ଯୋଉ ସମାଜର ଯେଉଁଭଳି ଭାବରେ ଯାଦବ ସମାଜ ଗଠନ କରୁଛନ୍ତି, ତାର ଉଦ୍ଦେଶ୍ୟ କଣ ରହୁଛି ନା ରାଜନୀତି ପାଇଁ ଚାଲିଛି?
ଆପଣଙ୍କ ରଣନୀତି କଣ ରହିବ?
ନାଇଁ, ରାଜନୀତି ନାହିଁ। ଆମର ସମାଜ ସାମାଜିକ ଗଠନ ଏବଂ ସମାଜ କେମିତି ଆମେ ଉପରକୁ ଉଠିବୁ, ଆମେ କେମିତି ମାନେ ସମାଜ କେମିତି ଆଗକୁ ବଢ଼ିବ, ସେ ଉପରେ ଆଲୋଚନା ହେଇଥିଲା।